ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମୀନ ରାଶିର ଝିଅମାନେ ବହୁତ ସଫ୍ଟ ଥାଆନ୍ତି ଆଉ ସମସ୍ତଙ୍କର ଡିମାଣ୍ଡ ଥାଏ। ମୀନ ରାଶିର ଝିଅମାନଙ୍କୁ ସମସ୍ତେ ପସନ୍ଦ କରିଥାନ୍ତି, କାରଣ ଏମାନେ ସଫ୍ଟ ଥାଆନ୍ତି, ସୁଇଟ୍ ଥାଆନ୍ତି, ବହୁତ ଭଲ ଡ୍ରେସ୍ ସେନ୍ସ ଥାଏ, ବହୁତ ସୋଫିଷ୍ଟିକେଟେଡ଼ ମଧ୍ୟ ଥାଆନ୍ତି। ଆଉ ଏମାନେ ଝିଅ ବେଳରେ ନିଜକୁ ବହୁତ ଷ୍ଟାଇଲ୍ ବି ରଖନ୍ତି, ବହୁତ କେୟାର ନିଅନ୍ତି, ବଡ଼ିର ସବୁ ପାର୍ଟର ନିଅନ୍ତି। ସୁନ୍ଦର ନେଲ୍ ପଲିସ୍ ଲଗାଇବେ, ଚୁଟିକି ବହୁତ ବଢ଼ିଆ ରଖିବେ, ଭଲ ଡ୍ରେସ୍ ସେନ୍ସ ମଧ୍ୟ ଥାଏ, ବହୁତ ବଢ଼ିଆ କଥା ବି କୁହନ୍ତି ଆଉ ବହୁତ ଅଲଗା ବି ଆକ୍ଟିଭିଟିଜ୍ ଏମାନଙ୍କର ଥାଏ। ତେଣୁ ମୀନ ରାଶିର ଝିଅମାନଙ୍କୁ ଜଲ୍ଦି ଲୋକଙ୍କର ପସନ୍ଦ ଆସିଯାଇଥାଏ ଏମାନଙ୍କୁ। ଏମାନେ ସ୍ୱାଭିମାନୀ ଥାଆନ୍ତି ଆଉ ବହୁତ ଖର୍ଚ୍ଚ କରନ୍ତି, ସବୁ ବ୍ରାଣ୍ଡେଡ଼ କନସିୟସ୍, ଭଲ କଷ୍ଟଲି ଭଲ ଡ୍ରେସ୍ ଏମାନେ ପିନ୍ଧିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଯେତେବେଳେ ମ୍ୟାରେଜ୍ କରିନିଅନ୍ତି, ମ୍ୟାରେଜ୍ କଲା ପରେ ଏମାନେ ବହୁତ ଭଲ ହାଉସ୍ ୱାଇଫ୍ ହେଇଥାନ୍ତି। ଯେଉଁମାନେ ଜବ୍ କରିଛନ୍ତି, ଜବ୍ ଦେଖନ୍ତି, ଘରକୁ ବି ଦେଖନ୍ତି, କାରଣ ଘରର ଖାଇବା ପିଇବା ବହୁତ କେୟାର ନିଅନ୍ତି, ହଜବେଣ୍ଡଙ୍କୁ ମଧ୍ୟ ପ୍ରୋଟେକ୍ଟ କରନ୍ତି। ଖାଇବା ପିଇବା ବନେଇବା, ରୋଷେଇ ଘରେ ପଶିଲେ ଘଣ୍ଟେ ଘଣ୍ଟେ ରହିବେ, ଭଲରେ ଆସିପାରିବେନି ବାହାରକୁ। ଗାଧେଇବା, କ୍ଲିନନେସ୍ ବହୁତ କରନ୍ତି, ବହୁତ ପାଣି ଖର୍ଚ୍ଚ ହୁଏ ଆଉ ବହୁତ ଗାଧାନ୍ତି ଆଉ କ୍ଲିନ୍ କରନ୍ତି। ଗୋଟେ କାମକୁ ପୁରା ଏକଦମ ପରଫେକ୍ଟ ନହେଲା ପର୍ଯ୍ୟନ୍ତ ସେଇଟା ସେ କରୁଥିବେ। ହଜବେଣ୍ଡଙ୍କର ବି ବହୁତ କେୟାର ନିଅନ୍ତି, କିଛି କଥା ଭୁଲନ୍ତି ନାହିଁ। ଏମିତି ବି ଯେଉଁମାନଙ୍କର ମ୍ୟାରେଜ୍ ଡେଟ୍, ଯେଉଁମାନଙ୍କର ବାର୍ଥଡ଼େ ବହୁତ ମନେ ରଖିଥାନ୍ତି ଆଉ ସେମାନଙ୍କୁ ୱିଶ୍ କରନ୍ତି ଆଉ ସେମାନଙ୍କୁ ବଢ଼ିଆ ଗିଫ୍ଟ ବି ଦିଅନ୍ତି, ଯେଉଁମାନେ ଏମାନଙ୍କର ନିୟର ଆଉ ଡିଅର୍ ଅଛନ୍ତି। କୁକ୍ ବହୁତ ବଢ଼ିଆ ରୋଷେଇ କରନ୍ତି, ଡ୍ରେସ୍ ସେନ୍ସ ତ ବହୁତ ଭଲ ଥାଏ, ଷ୍ଟାର୍ଟିଂରୁ କହିଦେଲି। ପାଠ ଠାରୁ ଏମାନେ ସାଠରେ ଭଲ କରିଥାନ୍ତି। ଆଉ କିଛି ଗିଫ୍ଟ କିଣିବା, କାହାକୁ ଆଡ଼ଭାଇସ୍ ଦେବା, ଫ୍ରେଣ୍ଡସିପ୍ ଦେବା, ଏଇସବୁ ତାଙ୍କୁ ବହୁତ ପସନ୍ଦ ଥାଏ। ଯେଉଁମାନଙ୍କୁ ଫ୍ରେଣ୍ଡ କରନ୍ତି ସେମାନଙ୍କୁ ମଧ୍ୟ ବହୁତ ଟାଇମ୍ ଦିଅନ୍ତି, ସେମାନଙ୍କର କେୟାର ନିଅନ୍ତି, ଭଲ କଥା କୁହନ୍ତି, ବହୁତ ବଢ଼ିଆ ମେସେଜ୍ ବି ଦିଅନ୍ତି। କିନ୍ତୁ ଏମାନେ ବହୁତ ମୁଡ଼ି ଥାଆନ୍ତି, ବେଳେବେଳେ ବହୁତ ଡିପ୍ରେସ୍ ହେଇଯାଆନ୍ତି, ନିଜକୁ ଛୋଟ ଭାବନ୍ତି। ଦୁଇଟା ପ୍ରକାର ମୀନ ଅଛନ୍ତି। ଗୋଟେ ଅଛନ୍ତି ଟିକେ ବ୍ରଡ଼ ସେନ୍ସରେ ଆରୋଗେଣ୍ଟ ଥାଆନ୍ତି, ଷ୍ଟାଇଲ୍ ତ ସମସ୍ତେ କରନ୍ତି ଯେଉଁ ପ୍ରକାର ହେଲେ ବି ସୁଦ୍ଧା, କିନ୍ତୁ ଆରୋଗେଣ୍ଟ ଥାଆନ୍ତି, ବହୁତ ଅହଙ୍କାରୀ ଥାଆନ୍ତି। ଆଉ ଏମାନେ ଝଗଡ଼ା ବହୁତ କରିଥାନ୍ତି। ଆଉ କିଛି ସଫ୍ଟ ଥାଆନ୍ତି, ଚୁପଚାପ ତାଙ୍କ କାମ ମଧ୍ୟ କରନ୍ତି। କିନ୍ତୁ ଯେଉଁମାନେ କିଛି ନେଗେଟିଭର ହେଇଯାଆନ୍ତି, ସବୁବେଳେ ଅବଜେକ୍ସନ୍ କରନ୍ତି, ଛୋଟ କଥାରେ ଝଗଡ଼ା ଝାଣ୍ଟି, ସବୁବେଳେ ଟିକି ଟିକି କଥାରେ କହନ୍ତି, ଭୁଲି ଯାଆନ୍ତିନି, ସେଇ କଥାକୁ ରିପିଟ୍ କରିକି ବାରମ୍ବାର କହନ୍ତି। ଇନସିକ୍ୟୋର ଫିଲ୍ କରନ୍ତି, ଯୁଆଡ଼େ ଯିବେ କାହାକୁ ଗୋଟେ ନେଇକି ଯିବେ, ଆଉ ଏକୁଟିଆ ତାଙ୍କୁ ଭଲ ବି ଲାଗେ ନା। ଆଉ ଗୋଟେ କଥାକୁ ସେମାନେ ପ୍ରାକ୍ଟିକାଲ ହେଇପାରନ୍ତିନି। ବହୁତ ଦିନରେ ବି ସ୍ୱପ୍ନ ଦେଖନ୍ତି, ରାତିରେ ତ ବହୁତ ସ୍ୱପ୍ନ ଦେଖନ୍ତି। ଗୋଟେ କଥାକୁ ଏତେ ଭାବି ନିଅନ୍ତି ଏତେ ଲେବୁଲର ଯେ ଅଲଗା ମାନେ ପୁରା ଭୁଲି ଯାଇଥିବେ, ସେ ସେଇ କଥାକୁ ମୋତେ ଏମିତି କାହିଁ କହିଲେ। କୌଣସି ଲୋକ ଯଦି ଛୋଟିଆ କଥାରେ ଯଦି କହିଦେଇଛନ୍ତି, ଅଲଗା ମାନେ ୟାକୁ କିଛି ମ୍ୟାଟର୍ କରନ୍ତିନି, ଭୁଲି ଯାଆନ୍ତି, ସେ କିନ୍ତୁ ସେଇ କଥାକୁ ଭାବିକି ଏତେ ଭାବନ୍ତି ଯେ ଆଉ ନିଜେ ବି ଦୁଃଖୀ ହୁଅନ୍ତି, ଯାହାଫଳରେ ଅଲଗା ମାନେ ଭୁଲି ଯାଇଯିବେ, ଝଗଡ଼ା କରିକି ହଜବେଣ୍ଡ ମାନେ ପୁରା ଭୁଲି ଯାଇଥିବେ, ଇଏ ପୁରା ସେୟାକୁ ମନେ ରଖିଥିଲେ। ଅଭିମାନୀ, ସ୍ୱାଭିମାନୀ ଏମିତି ଥାଆନ୍ତି। ଆଉ ନିଜକୁ ବେଳେବେଳେ ହୀନ ଭାବନ୍ତି, ନିଜ ଭିତରର ଖରାପ ଗୁଣକୁ ନିଜକୁ ଲୋକଙ୍କୁ ମଧ୍ୟ କହିଦିଅନ୍ତି ଆଉ ନିଜକୁ ବେଳେବେଳେ ହେ ତୁଚ୍ଛ ଭାବନ୍ତି। ଆଉ ଖାଇବା ପିଇବା, ଘର ପାଇଁ ଡେଡିକେସନ୍ ବି ଥାଏ, କରନ୍ତି ସବୁ, ହେଲେ ବି ସୁଦ୍ଧା ଏମାନେ ଇନସିକ୍ୟୋର ମଝି ଭିତରେ ସେମାନେ ଫିଲ୍ କରନ୍ତି, ବହୁତ ୱିକ୍ ନିଜ ଭିତରେ ଫିଲ୍ କରନ୍ତି ଆଉ ଭାବନ୍ତି ଯେ ମୋତେ ଲାଇଫରେ କିଛି ସ୍ନେହ ମିଳିଲାନି, କିଛି ମିଳିଲାନି, ଏସବୁ ମାଇଣ୍ଡକୁ ଆସେ। ଆଉ କିଛି ମାନଙ୍କର ଥାଏ ଯେ ସେମାନେ ନିଜ ସହିତ ଯଦି ଟିକେ ହାର ସେଲ୍ ସୋଲ୍ ଥାଆନ୍ତି, ସେମାନେ ନିଜ ସହିତ ବହୁତ କନେକ୍ଟ ହେଇକି ନିଜ କାମକୁ କରିନିଅନ୍ତି, ଟାଇମ୍ ପାସ୍ ପାଇଁକି ବହୁତ ଟାଇମ୍ ବିଭିନ୍ନ ପ୍ରକାର ବାହାର କରିନିଅନ୍ତି। କିନ୍ତୁ ଯେଉଁମାନେ ଇନସିକ୍ୟୋର କରନ୍ତି, ଡିପ୍ରେସ୍ ଆସେ। ଆଉ ଏମାନେ ପିଲାଙ୍କୁ ବହୁତ ଭଲ ପାଆନ୍ତି, କେୟାର ନିଅନ୍ତି, କିନ୍ତୁ ପିଲାଙ୍କ ଭିତରେ ପାର୍ଟିସନ୍ କରିଦିଅନ୍ତି, ପାର୍ସିଆଲିଟି ବି କରନ୍ତି। ଯେଉଁ ପିଲା ଟିକେ ୱିକ୍ ଅଛି, ସେ ଯେତେ ଭୁଲ ଯାହା କଲେ ବି ତାକୁ ମାଫ କରିଦିଅନ୍ତି, ଆଉ ତାକୁ ଆଉ ଯିଏ ଟିକେ ଷ୍ଟ୍ରଙ୍ଗ ଥାଏ ତାକୁ ପାର୍ସିଆଲିଟି କରନ୍ତି, ନେଗ୍ଲେକ୍ଟ ମଧ୍ୟ କରିଥାନ୍ତି। ପିଲାଙ୍କ ପାଇଁକି ବହୁତ ଖର୍ଚ୍ଚ କରନ୍ତି, ଅତି ଷ୍ଟ୍ରିକ୍ଟ ହୁଅନ୍ତିନି, କିନ୍ତୁ ସେଇ କଥାକୁ ଏତେ ଇରିଟେଟ୍ କରି କୁହନ୍ତି ଯେ ପିଲାମାନେ ବି ଚିଡ଼ିଯାଆନ୍ତି। ପିଲାଙ୍କୁ ଯାହା ସବୁ ଦରକାର ସେ ଜିନିଷ ଦିଅନ୍ତି, ବହୁତ ବଢ଼ିଆ ଖାଇବା ବି ବନେଇକି ଦିଅନ୍ତି। ଆଉ ବେଳେବେଳେ ଏମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଡିଷ୍ଟର୍ବ ହେଇଯାଏ।
ବହୁତ ହେଇଯାଏ, ବହୁତ ଡିଭୋର୍ସ ମଧ୍ୟ ହେଇଯାଏ। ଲାଇଫ୍ ପାର୍ଟନରକୁ ପୁରୁଣା ହେଲେ ସେମାନଙ୍କ ଭିତରେ ବହୁତ ଡିଷ୍ଟର୍ବ ହୁଏ, ଏକୁଟିଆ ହେଇଯାଆନ୍ତି, ପିଲାମାନଙ୍କୁ କେୟାର ନେଇକି ଏକୁଟିଆ ବି ରୁହନ୍ତି, ଏମିତି ବି ହୁଏ। ତା ସହିତ ଏମାନେ ଯଦି କିଛି ପ୍ରାକ୍ଟିକାଲ ହୁଅନ୍ତି ଆଉ ବହୁତ ଢାଳିଦେବେ ସ୍ନେହ, ତାପରେ ସେମିତି ଏକ୍ସପେକ୍ଟ କରିବେ, ସେଇଟା ନ ମିଳିଲେ ଦୁଃଖୀ ହେଇଯାଆନ୍ତି। ତେଣୁ ଗୋଟେ ଲିମିଟ୍ ଭିତରେ ଯଦି ରହିଲେ ବହୁତ ଭଲ ହୁଏ। ଯେଉଁମାନେ ଲିମିଟ୍ ରହିପାରନ୍ତି ନାହିଁ, ଦୁଃଖୀ ହେଇଯାଆନ୍ତି। ସେଥିପାଇଁ କି ସଫ୍ଟର ଗୋଟେ ସୀମା ଭିତରେ ରହିବା ଜରୁରୀ। ଇମୋସନକୁ ଯଦି କଣ୍ଟ୍ରୋଲ କରିବେ ଏମାନେ, କିଛି କିଛି ପ୍ରାକ୍ଟିକାଲ ହେବା ବି ଜରୁରୀ। ଆଉ ସବୁ କଥାକୁ ଅତି ସିରିୟସ୍ ନେଇକି ଅଧିକ ନ ଭାବିବା ଏମାନଙ୍କ ପାଇଁକି ଭଲ ରହିବ। କିନ୍ତୁ ଏମାନେ ଭାବିକି ନିଜକୁ ହିଁ ଟର୍ଚର ବି କରନ୍ତି, ଆଉ ଟର୍ଚର ବି ବେଳେବେଳେ ଏମାନଙ୍କୁ ବି ଭଲ ଲାଗେ। ସେ ଚାହାନ୍ତି ଯେ ଆମକୁ ଜଣେ ପ୍ରେସର ରଖି ସବୁ ବୁଝୁ, ସବୁ କରୁ, କହୁ ବି, ଏମିତି ବି ବେଳେବେଳେ ସେମାନଙ୍କର ମାଇଣ୍ଡକୁ ବି ଆସିଯାଏ ଆଉ ସେଇଥିରେ ସେମାନେ ଆଡ଼ିକ୍ଟେଡ଼ ହେଇଯାଆନ୍ତି। ଏମାନେ ସବୁ ବହୁତ ଆର୍ଟିଷ୍ଟିକ୍ କାର୍ଯ୍ୟ ମଧ୍ୟ କରନ୍ତି, ବହୁତ ଗୀତ ବି ଶୁଣନ୍ତି, ଗୀତ ବି ବହୁତ ବୋଲନ୍ତି। ସିଙ୍ଗିଂ ଏମାନଙ୍କର ବହୁତ ସ୍କିଲ୍ ଥାଏ। ଘରର କାମ ସବୁ କରନ୍ତି, ବହୁତ କେୟାର ନେଇକି ଜିନିଷପତ୍ର ବି ରଖନ୍ତି ଆଉ ଡ୍ରେସ୍ ସେନ୍ସ ସେମାନଙ୍କର ବହୁତ ସୁନ୍ଦର ଥାଏ। 14 ଡିସେମ୍ବର ୱେଡ଼ନେସଡେ। ଆଜି ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ଶକ୍ତି ହେଉଛି ବିଭିନ୍ନ ପ୍ରକାର ଶକ୍ତି ଥାଏ। ଆମେ ଶକ୍ତିକି ଇଲେକ୍ଟ୍ରିସିଟି ଭାବୁ। ଯଦି ବି ଇଲେକ୍ଟ୍ରିସିଟି ହୁଏ, ୱାଟର ବି ଶକ୍ତି ଅଛି, ବହୁତ ପ୍ରକାର ଶକ୍ତି ଅଛି। ଶକ୍ତିକୁ ସଂରକ୍ଷଣ କରିବା ବା ସାଇତି ରଖିବା ହେଉଛି ବହୁତ ଜରୁରୀ। ଆପଣ ଯେଉଁ ଶକ୍ତିକୁ ସାଇତି ରଖିବେ, ସେଇ ଶକ୍ତି ରିଲେଟେଡ଼ ପ୍ଲାନେଟ୍ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ। ଯଦି ଇଲେକ୍ଟ୍ରିସିଟିକୁ ଆପଣ ବହୁତ ଭଲ ଭାବରେ ବ୍ୟବହାର କରିବେ, ମିସୟୁଜ୍ କରିବେ ନାହିଁ, ମଙ୍ଗଳ ଷ୍ଟ୍ରଙ୍ଗ ହେବେ। ଆଉ ଯେଉଁମାନଙ୍କର ମଙ୍ଗଳ ଭଲରେ ନଥାନ୍ତି, ସେମାନେ ମିସୟୁଜ୍ କରିଥାନ୍ତି ଆଉ ସେମାନଙ୍କର ମଙ୍ଗଳ ଆହୁରି ଖରାପ ହେବ। ଆଜି ଷଷ୍ଠୀ ଅଛି। ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକ ଭଗବାନ। ଓଁ କାର୍ତ୍ତିକେୟ ନମ ଏହି ମନ୍ତ୍ର ଆଜି ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ମଘା ସିଂହ ଅଛି। ମଘା ସିଂହ, ମଘା ନକ୍ଷତ୍ର ହେଉଛି ପିତୃଲୋକଙ୍କ ନକ୍ଷତ୍ର। ମଘା ନକ୍ଷତ୍ରରେ ଶ୍ରାଦ୍ଧ କରିବା, ପିତୃଲୋକଙ୍କୁ ଆପଣ କିଛି ତିଳତର୍ପଣ କରିବା, ପିତୃଲୋକଙ୍କୁ ଶ୍ରାଦ୍ଧ ଦେଲେ ପିତୃଲୋକ ଆଶୀର୍ବାଦ କରନ୍ତି। ଆଉ ଯେଉଁମାନଙ୍କର ପିତୃଦୋଷ ଅଛି, ମଘା ନକ୍ଷତ୍ରର ଶ୍ରାଦ୍ଧ ଶ୍ରେଷ୍ଠ ଫଳ ମିଳିଥାଏ। ଯେଉଁମାନଙ୍କର ନିଜର ବି ମଘା ନକ୍ଷତ୍ର ଅଛି, ଏ ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଆପଣ ଆଜି ଗଣ୍ଡମୂଳ ପୂଜା କରିପାରିବେ। ଆପଣଙ୍କ ପାଇଁ ଗଣ୍ଡମୂଳ ଦୋଷ ଦୂର ହେବ ଆଉ ବହୁତ ବାଧା ବି ଦୂର ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 12, ସୂର୍ଯ୍ୟାସ୍ତ 5ଟା 9। ଶୁଭ ସମୟ 6ଟା 16ରୁ 8ଟା 26, 10ଟା 36ରୁ 11ଟା 41, 1:29ରୁ 3ଟା 40, 5ଟା 58ରୁ 6ଟା 51। ଆଜିର ରାହୁକାଳ 11ଟା 41ରୁ 1:02, କାଳବେଳା 8ଟା 58ରୁ 10ଟା 19, ବାରବେଳା 11ଟା 41ରୁ 1:02। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁ ଆଜି ଆପଣଙ୍କ ଜନ୍ମଦିନର କିଛି ଶୁଭ ହେବା ସହିତ ଆପଣ ରେଗୁଲାର ବେସିସ୍ରେ ଆପଣ ବିଷ୍ଣୁ ସହସ୍ରନାମ ଯଦି ଶୁଣିବେ କିମ୍ବା ପାଠ କରିବେ, ବହୁତ ବାଧା ବିଘ୍ନ ଦୂର ହେବ ଆଉ ଜ୍ଞାନ ବି ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଇଣ୍ଟରେଷ୍ଟିଂ ମ୍ୟାଟର ଅଛି। କିଛି ଏନ୍ଜୟ କରିବେ, କିଛି ହଠାତ୍ କିଛି କାମ ମିଳିବ, ନ୍ୟୁଜ୍ ମିଳିବ, ଖୁସି ରହିବେ, ଏକ୍ସାଇଟ୍ ରହିବେ। ଆଜି ବ୍ୟୁଟିଫୁଲ୍ ଡେ ଅଛି। କିଛି ଗ୍ୟାଜେଟ୍ କିଣାକିଣି କରିପାରନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଇଲେକ୍ଟ୍ରିସିଟିର ବହୁତ କେୟାର ନିଅନ୍ତୁ। ନିଜ ଘର ବାଉଣ୍ଡରୀ, ନିଜ କାମ ଭିତରେ ଆପଣ ଆଜି ବିଜି ରହିବେ। ଆପଣଙ୍କର ଗାଡ଼ିର ଆଜି କେୟାର ନିଅନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି ଖୁସି ରହିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ମେସେଜ ମିଳିବ। ଆପଣଙ୍କର ଆଜି ବହୁତ ଲୋକଙ୍କ ସହିତ ମିଟିଂ ବି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଲାଇଟ୍ ଗ୍ରୀନ୍ କିମ୍ବା ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଟିକେ ଡିଷ୍ଟର୍ବ ରହିବେ। ଫ୍ୟାମିଲି ଲାଇଫ୍ରେ କିଛି ଇସ୍ୟୁ ହେଇପାରେ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଡିସିସନ୍ ଠିକ୍ ନେଇପାରିବେ ନାହିଁ। କିଣାକିଣି କରିବେ। ଆଜି ଟିକେ ହେଲ୍ଥ ଇସ୍ୟୁ ହେଇପାରେ। ଦାନ୍ତର ସ୍ପେଶାଲି କେୟାର ନିଅନ୍ତୁ ଆଜି। ଆପଣ ଆଜି ପରିବା, ଶାଗ ଅଧିକ ଖାଆନ୍ତୁ। ସିଂହ ରାଶି, ଆଜି ମାନ ସମ୍ମାନ ମିଳିବ, ଖୁସି ରହିବେ, କିଛି କାମ ଭଲରେ ହେଇଯିବ।
କିଛି ଉପହାର ମିଳିବା ପସିବିଲିଟି ଅଛି। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଓಂ ପିତୃଦେବ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଗୀତା ବି ପାଠ କରନ୍ତୁ, ଗଣେଶ ଭଗବାନଙ୍କୁ ବି ସ୍ପେଶାଲି ପୂଜା କରନ୍ତୁ ଆଜି। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି, ମାଇଣ୍ଡରେ ବହୁତ କଥା ଆସିବ, ଖର୍ଚ୍ଚ ବାର୍ଚ୍ଚ ଅଛି। ଆଜି କିଛି କାମ କରିବାକୁ ଚାହିଁବେ, ଆଜି କିଛି ଡିଲ୍ ମଧ୍ୟ କରିପାରନ୍ତି, ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କିଛି ଲୋକଙ୍କ ସହିତ ଡିସକନେକ୍ଟ ହେବେ, କିଛି ଇଣ୍ଟରେଷ୍ଟ ମିଳିବ, କିଛି କୌଣସି କାମରୁ ଆଜି ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ, ବହୁତ ଖୁସି ରହିବେ। କ୍ୟାରିୟରକୁ ଏନହାନ୍ସ କରିବା ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ଆଜି ଦର୍ଶନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଧନୁ ରାଶି, ଭାଗ୍ୟ ସାଥୀ ଦେବ, ଉଚ୍ଚ ଚିନ୍ତାଧାରା ଆସିବ, କିଛି ଉଚ୍ଚ କାର୍ଯ୍ୟ ହେବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଲକ୍ଷ୍ମୀ ନାରାୟଣ ଭଗବାନଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ। ମକର ରାଶି, ବହୁତ ଟ୍ରାନ୍ସଫର୍ମେସନ୍ ହେବ, କିଛି ଜାଣିବେ, ଅର୍ଥ ସମ୍ବନ୍ଧିତ ଆଜି ଭଲ ରହିବ। କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଆଜି କିଛି ପରିବର୍ତ୍ତନ ହେବାକୁ ବାଧ୍ୟ ହେବ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଡିଲ୍ ହେଇପାରେ, ଯାତ୍ରା ବି କରିବେ। ଆପଣ ପେପର ୱାର୍କ ଆଜି ହେଇଯିବ, କାମକୁ ନେଇକି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ନିଜ ଲୋକଙ୍କ ସହିତ ଶତ୍ରୁ ହେବ, ଯାହାକୁ ସହିତ ଆପଣ ଅଧିକ କନେକ୍ଟ ଥାଆନ୍ତି, ଆପଣ ତାଙ୍କୁ ନେଇକି କିଛି ଡିଷ୍ଟର୍ବ ହେବେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ବହୁତ କାର୍ଯ୍ୟ, ଛୋଟ ଛୋଟ କାର୍ଯ୍ୟକୁ ବାଧ୍ୟ ହେବେ କରିବା ପାଇଁକି। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ କିଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଚଢ଼େଇମାନଙ୍କୁ ଆଜି ସ୍ପେଶାଲି କିଛି ମୁଗ କିମ୍ବା ଶସ୍ୟ ଖାଇବାକୁ ଦିଅନ୍ତୁ। ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ସେବା କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।